ଧର୍ମାଧ୍ୟକ୍ଷଙ୍କ ନିକଟରେ ଉପସ୍ଥିତ ହେବେ। ଏହି ତୈଳ ସାଧାରଣତଃ ଯେଉଁମାନେ ଦୀକ୍ଷା ସ୍ନାନ ପାଇବା ପାଇଁ ପ୍ରସ୍ତୁତ, ସେମାନଙ୍କୁ ଲେପନ କରାଯାଏ। ଏହି ତୈଳ ଲେପନ ଦ୍ୱାରା ବ୍ୟକ୍ତିମାନେ ପ୍ରଭୁଙ୍କର ଜ୍ଞାନ ଓ ଶକ୍ତି ପାଇ ଶୈତାନର ବିରୋଧରେ ବିଶ୍ୱାସର ସଂଗ୍ରାମ ବଜାୟ କରନ୍ତି ଏବଂ ପ୍ରଭୁଙ୍କର ମଣ୍ଡଳୀର ପରିବାରରେ ନବଜନ୍ମ ପାଇବାର ଆନନ୍ଦ ଆଡ଼କୁ ପରିଚାଳିତ ହୁଅନ୍ତି। ଏବଂ ଅନୁରୋଧ କରେ, ଧର୍ମାଧ୍ୟକ୍ଷ ଦୀକ୍ଷା ସ୍ନାନ ପାଇଁ ବ୍ୟବହୃତ ତୈଳର ଆଶୀର୍ବାଦ କରିବେ।
ହେ ପ୍ରଭୁ ପରମେଶ୍ୱର, ତୁମ୍ଭଠାରେ ବିଶ୍ୱାସ ସ୍ଥାପନ କରିଥିବା ଲୋକମାନଙ୍କୁ ତୁମେ ସଂରକ୍ଷଣ କର। ଏହି ତୈଳକୁ ଆଶୀର୍ବାଦ କର। ଦୀକ୍ଷା ସ୍ନାନ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଯେଉଁମାନଙ୍କୁ ଏହି ତୈଳରେ ଲେପନ କରାଯିବ, ସେମାନଙ୍କୁ ତୁମେ ପ୍ରଜ୍ଞା ଓ ଶକ୍ତି ଦିଅ। ସୁସମାଚାରର ଗଭୀର ତତ୍ତ୍ୱଗୁଡ଼ିକୁ ଉପଲବ୍ଧି କରିବା ପାଇଁ ସେମାନଙ୍କୁ ସକ୍ଷମ କର। ଖ୍ରୀଷ୍ଟୀୟ ଜୀବନର ଆହ୍ୱାନକୁ ଗ୍ରହଣ କରିବାକୁ ସେମାନଙ୍କୁ ସାହାଯ୍ୟ କର। ତୁମ ମଣ୍ଡଳୀର ପରିବାରରେ ନବଜନ୍ମ ପାଇବାର ଆନନ୍ଦ ଆଡ଼କୁ ସେମାନଙ୍କୁ ପରିଚାଳନା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟସ୍ଥରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଖ୍ରୀଷ୍ଟ।